ମାଡ଼ି ଆସୁଛି ରେ କାଳିଆ ହାତୀ, ମୋ ମାନୁ ନାହିଁ ଖାଲ ଖମା। ଭକ୍ତଙ୍କୁ ଦେଖି ବାଇଆ ହେଇଛି, ବୋଲ ମାନୁ ନାହିଁ ଜମା।
ବାଲେଶ୍ୱର ବାଲଗୋପାଳପୁରରେ ଥିବା ଇମାମୀ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଗତକାଲି ମହାପ୍ରଭୁ ମାଉସୀମା ମନ୍ଦିରରୁ ଆସି ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ରାତିରେ ତାଙ୍କୁ ତାଙ୍କ ରତ୍ନ ସିଂହାସନକୁ ଅଣାଯାଇଥିଲା। ଆଜି ସକାଳେ ତାଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ପ୍ରାୟ 10 କିଲୋରୁ ଉର୍ଦ୍ଧ୍ୱ ଗହଣାରେ ମହାପ୍ରଭୁଙ୍କୁ ସଜାଯାଇଥିଲା। ପ୍ରଥମେ ଇମାମୀ ପେପର ମିଲ୍ର ସମସ୍ତ ସଦସ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସାଧାରଣ ଜନତା ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିଥିଲେ। ଦିବସ ବ୍ୟାପୀ ସେଠାରେ ଭିଡ଼ ଲାଗି ରହିଥିଲା।
ଆମର ଜଗନ୍ନାଥ ମହାପ୍ରଭୁକୁ ଯେମିତି ଆମେ ରଥ ବସେଇକି ଆମର ଗୁଣ୍ଡିଚା ମନ୍ଦିରକୁ ଆଣିଥିଲୁ 28 ତାରିଖ ଦିନ, ଯେଉଁଦିନ ଆମ ରଥଯାତ୍ରା ଆରମ୍ଭ ହୋଇଥିଲା, ସେମିତି ଭଳିଆ ଗତକାଲି 5 ତାରିଖ ଦିନ ଯେଉଁ ବାହୁଡ଼ା ଯାତ୍ରା ହେଲା, ମହାପ୍ରଭୁ ତାଙ୍କ ଜନ୍ମବେଦୀରୁ ପୁଣି ତାଙ୍କର ନୀଳାଦ୍ରି ବିଜେ କଲେ, ରତ୍ନବେଦୀକୁ କଲେ। ତାକୁ ପ୍ରାୟ ଆମର ବାଲେଶ୍ୱର ଜନସାଧାରଣମାନେ, ଇମାମିର କର୍ମଚାରୀମାନେ, ମନ୍ଦିର କମିଟିର କର୍ମକର୍ତ୍ତାମାନେ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ଆଣିକି ମହାପ୍ରଭୁଙ୍କୁ ତାଙ୍କ ସ୍ଥାନ ରତ୍ନବେଦୀରେ ବସେଇଦେଲେ। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ସୁନାରେ ସୁନାବେଶ ତାଙ୍କୁ କରାହେଇଛି ଏବଂ ଆଜି ମଧ୍ୟ ଆମେ ଆଶା କରୁଛୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିକି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।